ଏବେ ଆମର ପଖାଳ ପୁରା ରେଡ଼ି ହେଇଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ବିଶ୍ୱ ପଖାଳ ଦିବସ।
ଆପଣମାନେ ଦେଖନ୍ତୁ, ଦହି ପଖାଳ, ତା ସାଙ୍ଗରେ ଛୁଇଁ ଭଜା, ମାଛ ଭଜା, କଲରା ଆଳୁ ଭଜା ହେଇଛି।
ଆମର ପ୍ରତ୍ୟେକଟି ଓଡ଼ିଆ ପରିବାରରେ
ଏଠି ଶାଗ, ତା ସାଙ୍ଗରେ ବାଇଗଣ ଭଜା, ଆଳୁ ଭର୍ତ୍ତା, ବଡ଼ି ଭଜା, ଏଠି ଛତୁ ଆମ୍ବୁଲ ତରକାରୀ ଗୋଟେ ହେଇଛି, ଆମ୍ବ ଚଟଣି ଏବଂ କାକୁଡ଼ି।
ପଖାଳ ଗୋଟେ ହେଉଛି ପାରମ୍ପରିକ ଖାଦ୍ୟ। ଆମେ ସମସ୍ତେ ପଖାଳ ଖାଉ। ଏବଂ ଏଇ ଓଡ଼ିଆ ଘରର ଯେଉଁ ପାରମ୍ପରିକ ଖାଦ୍ୟ ପଖାଳ, ସେଇଟା କେମିତି ବିଶ୍ୱ ଦରବାରରେ ପ୍ରତ୍ୟେକ କୋଣ ଅନୁକୋଣରେ ଏଇଟା ଆମର ପ୍ରଚାର ଏବଂ ପ୍ରସାର ହେଇପାରିବ, ଓଡ଼ିଆ ଘରର ଖାଦ୍ୟ ବିଷୟରେ ଅନ୍ୟ ଦେଶର ଲୋକମାନେ, ଅନ୍ୟ ରାଜ୍ୟର ଲୋକମାନେ ପରିଚିତ ହୋଇପାରିବେ ଏବଂ ତାକୁ ପସନ୍ଦ କରିବେ।
ତ ଆମର ଆଜି ପଖାଳ ଦିବସ ଡିଶ୍ ଥିଲା। ତ ଆଶା କରିବି ଏ ପଖାଳ ଦିବସରେ ଆପଣମାନେ ବି ପଖାଳ ଖାଆନ୍ତୁ, ଭରପୁର ମଜା ଆମର ପଖାଳ ତ ରେଡ଼ି ହେଇଯାଇଥିଲା। ଏବେ ପଖାଳ ଖାଇବା ଷ୍ଟାର୍ଟ କରିବା।
ତ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସେ ମୁଁ ଯେଉଁ ସୋସାଇଟିରେ ରହୁଛି, ଏଠି ଭାରତବର୍ଷର ବହୁତ ରାଜ୍ୟର ଲୋକ ରହନ୍ତି।
ଆପଣମାନେ ବି ପଖାଳ ଖାଆନ୍ତୁ, ଭରପୁର ମଜା ନିଅନ୍ତୁ। ଏବେ ଆମର ପଖାଳ ପୁରା ରେଡ଼ି ହେଇଯାଇଛି।
ହରିୟାଣା, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ, କେରଲା, ଏମିତି ବହୁତ ରାଜ୍ୟର ଏଠି ଲୋକ ରହନ୍ତି।
ଆପଣମାନେ ଦେଖନ୍ତୁ, ଦହି ପଖାଳ, ତା ସାଙ୍ଗରେ ଛୁଇଁ ଭଜା, ମାଛ ଭଜା, କଲରା ଆଳୁ ଭଜା ହେଇଛି।
ବିଗତ କିଛି ଦିନ ହେଲାଣି ମୁଁ ସେମାନଙ୍କୁ ଆମର ଏଇ ଯେଉଁ ପଖାଳ ବିଷୟରେ କହୁଥିଲି ଏବଂ ପଖାଳ ଗୋଟେ ଖାଦ୍ୟ, ଓଡ଼ିଆ ପାରମ୍ପରିକ ଖାଦ୍ୟ, ତାର ଔଷଧୀୟ ଗୁଣ କ'ଣ ଅଛି, ତାକୁ ଖାଇବା ଦ୍ୱାରା ଶରୀରର କ'ଣ ଉପକାର ହୁଏ, ଏସବୁ ବିଷୟରେ ସେମାନଙ୍କୁ ମୁଁ ସଚେତନ କରେଇଥିଲି ଏବଂ ବୁଝେଇଥିଲି।
ଏଠି ଶାଗ, ତା ସାଙ୍ଗରେ ବାଇଗଣ ଭଜା, ଆଳୁ ଭର୍ତ୍ତା, ବଡ଼ି ଭଜା, ଏଠି ଛତୁ ଆମ୍ବୁଲ ତରକାରୀ ଗୋଟେ ହେଇଛି, ଆମ୍ବ ଚଟଣି ଏବଂ କାକୁଡ଼ି। ତ ଆମର ଆଜି ପଖାଳ ଦିବସ ଉପଲକ୍ଷେ ଏଇ ଡିଶ୍ ଥିଲା।
ଏସବୁ ଶୁଣିବା ପରେ ସେମାନେ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲେ।
ତ ଆଶା କରିବି ଏ ପଖାଳ ଦିବସରେ ଆପଣମାନେ ବି ପଖାଳ ଖାଆନ୍ତୁ, ଭରପୁର ମଜା
ଏବଂ ଆଜି ଆମେ ଗୋଟେ ଆୟୋଜନ ବି କରିଥିଲୁ, ପଖାଳ ଦିବସର ଆୟୋଜନ କରିଥିଲୁ, ଯେଉଁଥିରେ କି ବହୁତ କିଛି ଫ୍ୟାମିଲି ସେଥିରେ ଗେଟ୍ ଟୁଗେଦର ହେଇଥାନ୍ତେ ଏବଂ ସେମାନଙ୍କୁ ପଖାଳ ବିଷୟରେ ମୁଁ ପରିଚିତ କରାଇଥାନ୍ତି।
ଆମର ପଖାଳ ତ ରେଡ଼ି ହେଇଯାଇଥିଲା। ଏବେ ପଖାଳ ଖାଇବା ଷ୍ଟାର୍ଟ କରିବା।
କିନ୍ତୁ କିଛି କାରଣ ପାଇଁ ସେଇ ପ୍ରୋଗ୍ରାମଟି ଆଜି ହେଇପାରୁନି।
ଆପଣମାନେ ବି ପଖାଳ ଖାଆନ୍ତୁ, ଭରପୁର ମଜା ନିଅନ୍ତୁ।
କିନ୍ତୁ ମୁଁ ନିଶ୍ଚିତ ଆଗାମୀ ଭବିଷ୍ୟତରେ ମୁଁ ସେଭଳିଆ ପ୍ରୋଗ୍ରାମଟି କରିବି ଏବଂ ବାହାର ରାଜ୍ୟର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଆମ ଓଡ଼ିଶା ଘରର ଯେଉଁ ପରମ୍ପରା, ଖାଦ୍ୟ, ସେ ବିଷୟରେ କେମିତି ପରିଚିତ ହେବେ ଏବଂ ଆମ ଖାଣ୍ଟି ଓଡ଼ିଆ ଘରର ଯେଉଁ ଖାଦ୍ୟ, ସେଇଟା ଅନ୍ୟ ରାଜ୍ୟର ଲୋକମାନଙ୍କ ଦ୍ୱାରା କେମିତି ଆଦୃତ ହେବ, ମୁଁ ନିଶ୍ଚୟ ଚେଷ୍ଟା କରିବି।
ଏବେ ଆମର ପଖାଳ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖନ୍ତୁ, ଦହି ପଖାଳ, ତା ସାଙ୍ଗରେ ଛୁଇଁ ଭଜା, ମାଛ ଭଜା, କଲରା ଆଳୁ ଭଜା ହେଇଛି, ଏଠି ଶାଗ, ତା ସାଙ୍ଗରେ ବାଇଗଣ ଭଜା, ଆଳୁ ଭର୍ତ୍ତା, ବଡ଼ି ଭଜା, ଏଠି ଛତୁ ଆମ୍ବୁଲ ତରକାରୀ ଗୋଟେ ହେଇଛି, ଆମ୍ବ ଚଟଣି ଏବଂ କାକୁଡ଼ି।
ଆଉ ମୁଁ ନିଜକୁ ଗର୍ବ କରେ ମୁଁ ଜଣେ ଓଡ଼ିଆ।
ତ ଆମର ଆଜି ପଖାଳ ଦିବସ ଉପଲକ୍ଷେ ଏଇ ଡିଶ୍ ଥିଲା।
ମୁଁ ଆଉଥରେ କହି ରଖୁଛି, ପଖାଳ ଖାଆନ୍ତୁ, ସୁସ୍ଥ ରହନ୍ତୁ, ନିରୋଗ ରହନ୍ତୁ।
ତ ଆଶା କରିବି ଏ ପଖାଳ ଦିବସରେ ଆପଣମାନେ ବି ପଖାଳ ଖାଆନ୍ତୁ।
ଜୟ ଜଗନ୍ନାଥ।